ନୟାଗଡ଼ ଜିଲ୍ଲାର ଗଣିଆଠାରେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କ ଜନ୍ମଦିବସ ଆଜି ପାଳୁଛି ସାରା ବିଶ୍ୱ। ପୁରପଲ୍ଲୀରେ ଆଜି ଗୁଞ୍ଜରିତ ହେଉଛି ରାମଧ୍ୱନି। ମୋ ରାମ ଆସୁଛନ୍ତି ସଙ୍ଗୀତର ତାଳେ ତାଳେ ଝୁମୁଛି ପୁରପଲ୍ଲୀ। ଏହି ଅବସରରେ ଗଣିଆ ରଘୁନାଥ ଜୀଉ ମନ୍ଦିର ରାମଦୟା ପରିଷଦ ଓ ବଜରଙ୍ଗୀ ସେନା ତରଫରୁ ଆଜି ପବିତ୍ର ରାମନବମୀ ଅବସରରେ ଏକ ବିଶାଳ ବାଇକ୍ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ପ୍ରଭୁଙ୍କ ନିକଟରେ ପୂଜା ଅର୍ଚ୍ଚନା କରିବା ପରେ ଗଣିଆ ରାମ ମନ୍ଦିରଠାରୁ ଉକ୍ତ ଶୋଭାଯାତ୍ରା ବାହାରି ପାଟନା ସାହି ଦେଇ ବିଜୟନଗର, ବେଲପଡ଼ା, ଗଣିଆ ବଜାର, ପତଣ୍ଡା, ପୂର୍ଣ୍ଣଚନ୍ଦ୍ରପୁର, କିଶୋର ପ୍ରସାଦ ଆଦି ଗ୍ରାମ ପରିକ୍ରମା କରିଥିଲା। ଜୟ ଶ୍ରୀରାମ ନାରା ଦେଇ ଯୁବକମାନେ ଖରାକୁ ଖାତିର ନକରି ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଚୌବଙ୍ଗ ଛକଠାରେ ଥିବା ହନୁମାନଙ୍କ ମନ୍ଦିର ଏବଂ କିଶୋର ପ୍ରସାଦଠାରେ ଥିବା ବିଶାଳ ହନୁମାନଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରାଯାଇଥିଲା। ଦୀର୍ଘ 2 ବର୍ଷ ଧରି ଗଣିଆରେ ଯୁବଗୋଷ୍ଠୀଙ୍କ ତରଫରୁ ଏଭଳି ନିଆରା ପ୍ରୟାସ ରହିଛି। ଏ କାର୍ଯ୍ୟକ୍ରମରେ ପ୍ରାୟ 50ରୁ ଅଧିକ ଯୁବଗୋଷ୍ଠୀ ସାମିଲ ହୋଇଥିଲେ। ସେହିପରି ଗଣିଆରେ ଗତ 5 ବର୍ଷ ଧରି ସଫଳତାର ଶୀର୍ଷରେ ପହଞ୍ଚିଥିବା ମହାନଦୀ ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀମାନେ ନିଜକୁ ରାମ, ଲକ୍ଷ୍ମଣ, ହନୁମାନ ଆଦି ବେଶରେ ସଜାଇ ଏକ ସୁସଜ୍ଜିତ ରଥରେ ଗଣିଆ ବ୍ଲକର ବିଭିନ୍ନ ପଞ୍ଚାୟତରେ ଥିବା ଗ୍ରାମ ପରିକ୍ରମା କରିଥିଲେ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଭଗବତ ପ୍ରେମକୁ ଉଜ୍ଜୀବିତ କରିବା ପାଇଁ ବିଦ୍ୟାଳୟ ତରଫରୁ ଏହା ଏକ ଛୋଟ ପ୍ରୟାସ ବୋଲି ସମ୍ପାଦକ ପଙ୍କଜ କୁମାର ସାହୁ ପ୍ରକାଶ କରିଛନ୍ତି। ପ୍ରତିବର୍ଷ ରାମନବମୀ ଅବସରରେ ବିଦ୍ୟାଳୟ ତରଫରୁ ଆନନ୍ଦ ଉଲ୍ଲାସର ସହିତ ଏହି କାର୍ଯ୍ୟକ୍ରମ ପାଳନ କରାଯିବ ବୋଲି ସେ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ତଥା ଅଭିଭାବକମାନେ ଉପସ୍ଥିତ ଥିଲେ। ନୟାଗଡ଼ରୁ ଜିଲ୍ଲା ପ୍ରତିନିଧି ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ପ୍ରସାଦ ନ୍ୟୁଜ୍।